ପାକିସ୍ତାନରେ ମାଇନରିଟି ହିନ୍ଦୁ, ସେଇଠୁ ଲଢ଼ିବେ ସବେରା। ରାଜନୀତି ଇତିହାସରେ ନୂଆ ସକାଳ ସବେରା। ବାପା ଥିଲେ ରାଜନୀତିରେ, ସବେରା ଡାକ୍ତରାଣୀ। କିନ୍ତୁ କିଛି ଅବ୍ୟବସ୍ଥା ତାଙ୍କୁ ବିଚଳିତ କଲା। ଏବେ ସେ ନାମାଙ୍କନ କଲେଣି, ଲଢ଼ିବେ ନିର୍ବାଚନ। ଦେଖନ୍ତୁ କ'ଣ କହୁଛନ୍ତି ପ୍ରଥମ ହିନ୍ଦୁ ମହିଳା, ଯିଏକି ପାକ୍ରେ ଲଢ଼ିବାକୁ ଯାଉଛନ୍ତି ନିର୍ବାଚନ।
मैं एक सिंपल लड़की हूँ रूरल एरिया से, ठीक है। मैंने एमबीबीएस किया है। एमबीबीएस भी मतलब वही ह्यूमैनिटेरियन व्यू से, पैशन से, मतलब उस डिज़ायर से किया था। पर उसमें फिर मुझे जब मैं गवर्नमेंट हॉस्पिटल में काम कर रही थी, उसमें मैंने कुछ इश्यूज देखे हैं जो मुझे लगा कि मतलब ज़्यादा अथॉरिटी के बगैर सॉल्व नहीं होंगे, तो इसलिए फिर मुझे रास्ता पॉलिटिक्स ही मतलब शो हुआ है, तो पॉलिटिक्स की तरफ ही आना पड़ा। स्टार्ट से मेरे फादर पॉलिटिक्स में थे, तो उनसे भी मतलब वो मैंने डायरेक्शन फिर ली, उनसे भी पूछा, उनसे वैसे भी मतलब बचपन से ही मतलब इस पॉलिटिक्स में हम बड़े हुए हैं, काइंड ऑफ क्रेडल से ही हम मतलब इससे रिलेटेड है, तो फिर पॉलिटिक्स फर्स्ट ही चॉइस थी।
ସବୁକିଛି ଠିକ୍ ଅଛି, ଏଜୁକେସନ ବା ଶିକ୍ଷା ହିଁ ପ୍ରଥମ କଥା। ସବେରା କହିଛନ୍ତି ଯେ ଗୋଟିଏ ସମୟରେ ଭାରତ ଆଉ ପାକିସ୍ତାନକୁ ଆଜାଦି ମିଳିଲା, କିନ୍ତୁ ଭାରତ ଭଳି ପାକିସ୍ତାନର ଷ୍ଟେବିଲିଟି ନିହାତି ଦରକାର, ସେ ରାଜନୀତି ହେଉ କି ଶିକ୍ଷା, ସବୁଥିରେ। ଏଥିସହ ସେ ମୋଦିଙ୍କୁ ବି କରିଛନ୍ତି ଭୁରି ଭୁରି ପ୍ରଶଂସା।
अभी उनके साथ ही जुल्फिकार अली भुट्टो के मतलब वो पॉजिटिव, मतलब उन दोनों के आपस में रिलेशंस मतलब मुझे पॉजिटिव नजर आ रहे हैं ना, कि अभी हमारी साइड से फॉरेन मिनिस्टर चलो गए थे बिलावल भुट्टो पाकिस्तान की साइड से, वहाँ पे मतलब मोदी की गवर्नमेंट है, तो दोनों के मुझे मतलब वो वही लग रहा है कि दोनों के रिलेशंस काइंड ऑफ अच्छे की पॉजिटिविटी की तरफ जा रहे दोनों के, मतलब प्रोग्रेस हो रहा है।
ଏଠାରେ କହି ରଖୁଛୁ ଯେ 2024 ନିର୍ବାଚନର ବର୍ଷ, ତେଣୁ ଆସନ୍ତା ବର୍ଷ ଭାରତ ଭଳି ପାକିସ୍ତାନରେ ମଧ୍ୟ ହେବ ସାଧାରଣ ନିର୍ବାଚନ। ଫେବୃଆରୀ 8ରେ ମତ ସାବ୍ୟସ୍ତ କରିବେ ଭୋଟର। ଏହାରି ଭିତରେ ପ୍ରଥମ ଥର ପାଇଁ ପାକିସ୍ତାନରେ ଜଣେ ହିନ୍ଦୁ ମହିଳା ଲଢ଼ିବେ ନିର୍ବାଚନ। ଦାଖଲ କରିସାରିଲେଣି ନାମାଙ୍କନ ପତ୍ର। ଖୈବର ପଖ୍ତୁନଖ୍ୱା ସ୍ଥିତ ବୁନେର ଜିଲ୍ଲାର ଜେନେରାଲ ସିଟ୍ରେ ସେ ଭରିଛନ୍ତି ନୋମିନେସନ। ଏକ ରିପୋର୍ଟ ଅନୁଯାୟୀ ସବେରା ପ୍ରକାଶ ପ୍ରଥମ ହିନ୍ଦୁ ମହିଳା ଭାବେ ବୁନେର ଜିଲ୍ଲାର ପିକେ 25ର ଜେନେରାଲ ଆସନ ପାଇଁ 23 ଡିସେମ୍ବରରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ତେବେ ଏହି ସବେରା ପ୍ରକାଶ କିଏ, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କ'ଣ, ତା ଉପରେ ନଜର ପକାଇବା। ସବେରା ପ୍ରକାଶ ହେଉଛନ୍ତି ହିନ୍ଦୁ ସମ୍ପ୍ରଦାୟର ସଦସ୍ୟ। ତାଙ୍କର ବାପାଙ୍କ ନାମ ହେଉଛି ଓମ୍ ପ୍ରକାଶ, ଯିଏକି ଜଣେ ଅବସରପ୍ରାପ୍ତ ଡାକ୍ତର। ଏହା ପୂର୍ବରୁ ସେ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ସଦସ୍ୟ ମଧ୍ୟ ରହିଛନ୍ତି। ତେଣୁ ପିତାଙ୍କ ପଦାଙ୍କ ଅନୁସରଣ କରି ପିପିପି ଟିକେଟରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ସବେରା। ସେ 2022ରେ ଆବଟାବାଦ ଅନ୍ତର୍ଜାତୀୟ ମେଡିକାଲ କଲେଜରୁ ସ୍ନାତକ ହାସଲ କରିଛନ୍ତି। ସେ ପିପିପି ମହିଳା ୱିଙ୍ଗର ସାଧାରଣ ସମ୍ପାଦକ ଭାବେ ବି କାର୍ଯ୍ୟ କରୁଛନ୍ତି। ତେଣୁ ମହିଳାଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ସବେରା। ବିକାଶ କ୍ଷେତ୍ରରେ ମହିଳାଙ୍କ ଐତିହାସିକ ଅବହେଳା ଓ ଅତ୍ୟାଚାର ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ତେଣୁ ନିର୍ବାଚିତ ହେଲେ ସେ ଏହି ସମସ୍ୟାର ସମାଧାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହ ମାନବ ସେବା ହିଁ ମୋର ଲକ୍ଷ୍ୟ ବୋଲି କହିଛନ୍ତି ସବେରା। ଏଥିପାଇଁ ଡାକ୍ତରୀ ଅଧ୍ୟୟନ ସମୟରୁ ହିଁ ବିଧାୟକ ହେବାର ସ୍ୱପ୍ନ ଦେଖିଛନ୍ତି ସବେରା ପ୍ରକାଶ। Bureau report, mobile news 24x7।